ଏକ୍ଜାମ ଗୁଡ଼ାକ ସେମିତି ଯାଇତେ ଗୋଟେ ଦେଇ ଦେଇଥିଲୁ ତ।
ମୁଁ ଏକ୍ସପେକ୍ଟ କରିଥିଲି ମୋର 95% ଆସିବ, କିନ୍ତୁ ମୋତେ ମିଳିଛି ଓନ୍ଲି 94.2।
ମୁଁ କହିଦେଇଛି, ସିଏ ପ୍ରକ୍ସି ପକେଇଦବ, ଜଣା ପଡ଼ିବନି ହେଲା। ତ ତୁ ଆଉ ସବୁବେଳେ ମୋତେ ଖାଲି ଫୋନ କରିକି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ଏ ହୋମ୍ ମେକର୍ ବ୍ଲଗ୍କୁ। ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତାର ଟାଇମିଂ ମୋତେ ବି ପ୍ରୋବ୍ଲେମ୍ ହେଉଛି ଆଉ ଆପଣମାନଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଉଥିବ। ଷ୍ଟାର୍ଟିଂରେ ମୁଁ ଇଭିନିଂରେ ଦେଉଥିଲି, ଦେନ୍ ତାପରେ ପରେ ଧୀରେ ଧୀରେ ଡିଲେ ହେବାକୁ ଲାଗିଲା। ସୋ ମୁଁ ଭାବିଛି ଗୋଟିଏ ଟାଇମିଂ ରଖିବି, ଯେଉଁଟା ମୋତେ ବି ଇଜି ହେବ ଆଉ ଆପଣମାନଙ୍କୁ ବି। ତ ଆଜିଠୁ ସବୁ ଭିଡ଼ିଓ ଆସିବ ମୋର ସକାଳ 10ଟାରେ। ଇନଫ୍ୟାକ୍ଟ ଏଇ ଭିଡ଼ିଓଟା ବି ମୋର ଆସିବ ସକାଳ 10ଟାରେ। ତ ଜମାରୁ ବି ଆଉ ବ୍ୟସ୍ତ ହେବେନି, ଟାଇମିଂ ମୋର ଫିକ୍ସ ରହିବ ଗୋଟେ ଟାଇମିଂ, ମର୍ଣ୍ଣିଂ 10 AM। ତ ଆଜିଠାରୁ ମୋର ସବୁ ଭିଡ଼ିଓ ଆସିବ ସକାଳ 10ଟା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଅଛି ଗୋଟେ ଛୋଟ ଆକ୍ଟ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦେହକୁ ନିଅନ୍ତୁନି, ଖରାପ ଭାବନ୍ତୁନି। So let's get started. ବର୍ଷ ଯାକ ତ ଏଥର ଠିକ୍ ସେ ପାଠ ପଢ଼ା ବି ହେଇନି। ଶେଷ 100 ଦିନ ସ୍କୁଲ ହେଇଥିଲା, କିନ୍ତୁ ଖାଲି ଦୌଡ଼ି ଦୌଡ଼ି ପାଠ ପଢ଼େଇଲେ ନା। ସ୍କୁଲ କି ଟ୍ୟୁସନ୍, କାହା ଉପରେ ମୁଁ ଭରସା କରିପାରିବିନି। ମୁଁ ନିଜେ ପରିଶ୍ରମ କରିବି, ନିଜେ ପାଠ ପଢ଼ିବି ଆଉ ରେଜଲ୍ଟ ବି ମୁଁ ନିଶ୍ଚୟ ଭଲ କରିବି।
ଓହୋ, ଆଉ ଲେଖି ହବନି, ହାତ ଗୁଡ଼ାକ ବିନ୍ଧିଲାଣି। ଉଫ୍, ମୋ ନେଲ୍ ପେଣ୍ଟ ବି ଖରାପ ହେଇଯିବ ନା। ଓହୋ, ଭୋକ ବି ଲାଗିଲାଣି। ମା, ମା, କ'ଣ ଖାଇବାକୁ ଦେଲ? ମୋତେ ଭୋକ ଲାଗିଲାଣି। ପାଠ ପଢ଼ିବାକୁ ବସିଲେ ମୋତେ ସବୁ କିଛି ମନେ ପଡ଼େ, ଖାଲି ପାଠ ପଢ଼ିବାକୁ ଯାହା ଟିକେ ଇଚ୍ଛା ହୁଏନି। ପାଠ ପଢ଼ିବା ପାଇଁ ମୋତେ ଜମା ଇଣ୍ଟରେଷ୍ଟ ନାହିଁ। ହେଲେ ଡାଡ୍ କ'ଣ ଶୁଣୁଛନ୍ତି? ମୋ ପାଇଁ ଗୋଟେ ନୂଆ ଲ୍ୟାପଟପ୍ କିଣିଛନ୍ତି, ତାକି ମୁଁ ଅନଲାଇନ୍ କ୍ଲାସ୍ରେ କିଛି ପ୍ରୋବ୍ଲେମ୍ ନ ହୁଏ। ୱାଇଫାଇ କନେକ୍ସନ୍ ବି କରିଦେଇଛନ୍ତି, ତାକି କ୍ଲାସ୍ ଚାଲିଲା ବେଳେ ଡିଷ୍ଟର୍ବ ନ ହୁଏ ଯେମିତି। କେତେ ଭେରାଇଟିର ଟେଷ୍ଟ ପେପର୍ ବି ଆଣିଦେଇଛନ୍ତି। ହେଲେ ମୋତେ ନା ପାଠ ପଢ଼ିବାକୁ ଜମା ମୁଡ୍ ହଉନି। ହେ ଦେଖ, ଏତିକି କଥା କହୁ କହୁ ମୋ ଲିପଷ୍ଟିକ୍ଟା ଛାଡ଼ିଗଲାଣି। ହଁ, ଠିକ୍ ଅଛି, ହେଲା। ସେଇଥିପାଇଁ ମୁଁ ବେଶୀ କଥାବାର୍ତ୍ତା ବି କରୁନି, ଏମିତି ରଖିକି କଥା ହେବି, ତାହେଲେ ମୋ ଲିପଷ୍ଟିକ୍ ଆଉ ଟଚ୍ ହବନି କି ଛାଡ଼ିବନି। ପାଠ ପଢ଼ିବାକୁ ତ ଇଚ୍ଛା ହଉନି, କ'ଣ କରିବି? ଆଇଡ଼ିଆ, ରିଲ୍ ଗୋଟେ ବନେଇଦିଏ। ଲା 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 ଲା, ଏ ଏ ହା ହା, ଲା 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 ଲା। ଦେଖେ ଦେଖେ, ୱାଓ, ରିଲ୍ଟା କେତେ ସୁନ୍ଦର ହେଇଛି। ମୋର ଏଥିରେ ବହୁତ ଲାଇକ୍ସ, ଫଲୋଅର୍ସ ଆଉ କମେଣ୍ଟ ବି ଆସିବ। ଆଉ ମୁଁ ବି ଡେଜିକୁ ଦେଖେଇଦେବି ମୋ ଫଲୋଅର୍ସ, ଲାଇକ୍ସ ତାଠୁ ଅଧିକ। ହଁ, ରିଲ୍ ତ ସରିଲା, ଟିକେ ପାଠ ପଢ଼ିଦିଏ। ନିଦ ଲାଗିଲାଣି ଟିକେ। ନିଦ ଲାଗିକି ଢୋଳେଇ ଢୋଳେଇ ପଢ଼ିବାକୁ ମୋତେ ଜମା ଭଲ ଲାଗେନି। ନହେଲେ ମୋର ଡାର୍କ ସର୍କଲ୍ସ ହେଇଯିବ ନା ଯଦି ମୁଁ ଠିକ୍ସେ ନ ଶୋଇବି। ମୁଁ ଟିକେ ଶୋଇପଡ଼େ। ବଢ଼ିଆ ନିଦଟେ ବି ହେଲା। ଏ ଟାଇମ୍ ବି ନା ଜମା ପାସ୍ ହଉନି। ସ୍କୁଲକୁ ତ ଯିବାକୁ ଇଚ୍ଛା ନାହିଁ, ଖାଲି ମେକଅପ୍ ଗୁଡ଼ାକ ରହି ରହି ଖରାପ ହେଲାଣି ବୋଲି ଟିକେ ସ୍କୁଲ ପଳାଉଛି। ମେକଅପ୍ ଏ ଏକ୍ଜାମଟା ହେବା କ'ଣ ନିହାତି ଜରୁରୀ? ଦେଖୁଛନ୍ତି ବାହାରେ କେତେ କରୋନା ବୁଲୁଛି, ଆମେ କେତେ ରିସ୍କ ନେଇକି ସ୍କୁଲ ଯାଉଛୁ। ଯଦି ଏକ୍ଜାମ ବେଳେ ଆମକୁ କାହାକୁ କିଛି ଛିଙ୍କ ହେଇଗଲା, ଯଦି କି ସାର୍ ମାନେ ପେପର ଦେଲା ଖାସି ଦେଲେ, ତାହେଲେ ଆମେ କ'ଣ କରିବୁ ଯେ? ମାସ୍କ ତ ମୁହଁରେ ପିନ୍ଧିଥିବୁ, କିନ୍ତୁ ହ୍ୟାଣ୍ଡ ବାର ବାର ସାନିଟାଇଜ କରିକି ଏକ୍ଜାମ ପେପରରେ ଲେଖିଲା ବେଳକୁ ପେପର ବି ଓଦା ହେଇଯିବ ନା। ଏକ୍ଜାମଟା ଆକ୍ଚୁଆଲି କରିବା କଥା ନୁହଁ। ହଁ, ଠିକ୍ ଅଛି। ସୋ ଏଇ ବର୍ଷ କାହିଁକି ଏକ୍ଜାମ କରୁଛନ୍ତି? ଏ ସରକାର କ'ଣ ଜାଣୁନାହାନ୍ତି ପିଲାମାନଙ୍କର ଜୀବନ ଇମ୍ପୋର୍ଟାଣ୍ଟ ନା ଏକ୍ଜାମଟା ଇମ୍ପୋର୍ଟାଣ୍ଟ? ଆରେ, ଆମମାନଙ୍କ ଜୀବନ ଥିଲେ ସିନା ଆମେ ଆର ବର୍ଷକୁ ଏକ୍ଜାମ ଦେଇଦେବୁନି, ଏକ୍ଜାମଟା ବନ୍ଦ ହେଇଯାନ୍ତା କି? ଏକ୍ଜାମଟା ଯେମିତି ନ ହଉ, ଏକ୍ଜାମ ନ ହଉ, ନ ହଉ, ଏ ବର୍ଷ ତ ନ ହଉ, ଆର ବର୍ଷ ଆଡ଼େ ଦେଖିନେବା।
ହଁ, ଆସୁଛି ଆସୁଛି। ଏ ମା, କ'ଣ ଦିଟା ଖାଇବାକୁ ଦେଲୁ? ସିଆଡ଼େ ପଡ଼ିଆରେ ପିଲା ଅପେକ୍ଷା କରୁଛନ୍ତି ମୋତେ, ଯାଇକି ଦିଟା ବାଡ଼େଇ ଦେଇକି ଆସେ। ମା, ଜଲ୍ଦି ଖାଇବାକୁ ଦେ।
ଆରେ, ତୋର ପରା ଦଶମ ଏ ବର୍ଷ, ପାଠଶାଠ ପଢୁନୁ, ବାହାରେ କ'ଣ ବାଳୁଙ୍ଗା ଭଳିଆ ବୁଲୁଛୁ?
ଏ ମା, ଶୁଣ, ତୁ ଜମା ବ୍ୟସ୍ତ ହେଇନି ତ। ପରୀକ୍ଷାକୁ ଥିବ ଦିନଟା ମୋତେ ଖାଲି ଟିକେ ମନେ ପକେଇଦେବୁ, ମୁଁ ପାଠ ପଢ଼ିକିନା ପାସ୍ ହେଇଯିବି, ହେଲା ମା? ସେଥିପାଇଁ ମୁଁ ବର୍ଷଟା ଆଗରୁ ଏସବୁ ସମୟ ନଷ୍ଟ କରିପାରିବିନି। 5-6 ଦିନ କ'ଣ ପରୀକ୍ଷା ହେବ ନା ନାହିଁ, ବର୍ଷେ ଯାକ ବସିକିନା ପଢ଼ୁଥାଉ ନା, ସେ କଥା ମୋ ଦ୍ୱାରା ହେଇପାରିବନି, ହେଲା? ତୁ ଜମା ବ୍ୟସ୍ତ ହନି, ମୁଁ ସବୁ ସମ୍ଭାଳି ଦେବି।
ଆରେ, ଆଉ ତୋର ଅନଲାଇନ୍ କ୍ଲାସ୍?
ଆଉ କ'ଣ କ୍ଲାସ୍ ମା? କ୍ଲାସ୍ କଥା ଜମା ବ୍ୟସ୍ତ ହନି, ହେଲା? ସେ ମୋ ସାଙ୍ଗକୁ କହିଦେଇଛି, ସିଏ ପ୍ରକ୍ସି ପକେଇଦେବ, ଜଣା ପଡ଼ିବନି, ହେଲା? ତ ତୁ ଆଉ ସବୁବେଳେ ମୋତେ ଖାଲି ଫୋନ୍ ଧରିକି ବସେ, ଅନଲାଇନ୍ କ୍ଲାସ୍ ହବ, ମୋତେ ସେସବୁ ତୁ ବାଧ୍ୟ କରନା, ବୁଝିଲୁ ମା? ମୁଁ ଚାଲିଲି, ବାକି କଥା ପଛେ ବୁଝାବୁଝି ହବ।
ଆଜି ଟେନ୍ଥର ରେଜଲ୍ଟ ବାହାରିବ। ପରୀକ୍ଷା ନ ଦେଇ ରେଜଲ୍ଟ କ'ଣ ଯେ ହେଇଥିବ, ସେ କଥା ଭାବିଲା ବେଳକୁ ବହୁତ ଟେନସନ୍ ଲାଗୁଛି। ମୋତେ ମୋର ସାଟିସ୍ଫାକ୍ସନ୍ ପରସେଣ୍ଟେଜ ମିଳିବ ତ? ରେଜଲ୍ଟ ବାହାରିବା ତ ଟାଇମ୍ ହେଇଗଲାଣି, ମୁଁ ଯାଇ ରେଜଲ୍ଟ ଚେକ୍ କରିଦିଏ। ଓ ଶିଟ୍, ମୋର ଏତେ କମ୍ ମାର୍କ ଆସିବ ବୋଲି ମୁଁ ଭାବିନଥିଲି। ମୁଁ ଏକ୍ସପେକ୍ଟ କରିଥିଲି ମୋର 95 ପରସେଣ୍ଟେଜ ଆସିବ, କିନ୍ତୁ ମୋତେ ମିଳିଛି ଓନ୍ଲି 94.2। ମୁଁ ଏ ରେଜଲ୍ଟରେ ସାଟିସ୍ଫାଇ ନୁହଁ। ଯଦି ଗଭର୍ଣ୍ଣମେଣ୍ଟ କହୁଛି ନେକ୍ସଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବ, ମୁଁ ଡେଫିନେଟଲି ଏକ୍ଜାମ୍ ପାଇଁ ଆପ୍ଲାଏ କରିବି ଆଉ 95% ଏବଭ୍ ରଖିକି ଦେଖେଇବି। ମୁଁ ଏଥିରେ ସାଟିସ୍ଫାଇ ନୁହଁ, ମୋତେ 95 ପରସେଣ୍ଟେଜ ଦରକାର। After all, 5 is 5 and 4 is 4 and the difference between is 1. ନା ନା, ମୋତେ 94 ଦରକାର ନାହିଁ, ମୋତେ 95 ହିଁ ଦରକାର, 95। ନା, ମୁଁ ଏ ରେଜଲ୍ଟରେ ଆଦୌ ଖୁସି ନୁହଁ।
ଯା ହଉ, ଭଗବାନ ମୋ ଡାକ ଶୁଣିଲେ। ବିନା ଏକ୍ଜାମରେ ଏଥର ରେଜଲ୍ଟ ବାହାରିବ। ୟେସ୍! ମୁଁ ତ ଭାବି ଆମେ ହଉଛୁ ଏ ବର୍ଷର ଲକି ବ୍ୟାଚ୍, ଯେଉଁମାନେ ସ୍କୁଲକୁ ଯିବାକୁ ପଡ଼ିଲାନି, ଏକ୍ଜାମ ଦେବାକୁ ପଡ଼ିଲାନି ଆଉ ରେଜଲ୍ଟ ବି ଫ୍ରିରେ ମିଳିଗଲା। ୱାଓ, କେତେ ବଢ଼ିଆ ଲାଗିଲା। ମୁଁ ତ ଭାବିଥିଲି ଗଭର୍ଣ୍ଣମେଣ୍ଟ ବୋଧେ କହିଦେବ, ଏଇ ବର୍ଷ ଯେଉଁମାନେ ଏକ୍ଜାମ ଦେଲେନି, ଆର ବର୍ଷ ଜୁନିୟରମାନଙ୍କ ସହିତ ସେମାନେ ପୁଣି ଆଉଥରେ ଏକ୍ଜାମ ଦେବେ ବୋଲି। ମୁଁ ତ ଏମିତି କିଛି ଭାବିଥିଲି, କିନ୍ତୁ ସରକାର ତ ଚମତ୍କାର କରିଦେଲେ। Wow, thank you, thank you government, thank you, thank you so much. ଦେଖିବା ମୋ ରେଜଲ୍ଟ ଏଥର କେତେ କ'ଣ ବାହାରୁଛି। ୱାଓ, 62 ପରସେଣ୍ଟେଜ! ମାନେ ବିନା ପାଠ ପଢ଼ାରେ, ବିନା ସ୍କୁଲ ଯାଇକି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଗଲି।
ମାନୁଛି ଜଷ୍ଟ ଫାର୍ଷ୍ଟ କ୍ଲାସ୍, ଫିର୍ ବି ଫାର୍ଷ୍ଟ କ୍ଲାସ୍ ପାଇବା ବି ଏତେ ସହଜ କଥା ନୁହଁ ନା। ୱାଓ, କେତେ ବଢ଼ିଆ ଲାଗିଲା! ଏମିତି କେବେ କୋଉ ପିଲାଙ୍କ ସହିତ ହେଇନଥିବ, ବିନା ପାଠ ପଢ଼ାରେ ରେଜଲ୍ଟ, ସେ ପୁଣି ଫାର୍ଷ୍ଟ କ୍ଲାସ୍। ୱାଓ! ଆରେ, ମୋତେ ତ ଇଣ୍ଟରଭ୍ୟୁରେ କିଛି କହିବାକୁ ପଡ଼ିବ। ଏମିତି କହିଲେ କେମିତି ହବ ଯେ? କିଛି ତ ତଡ଼କା ଲଗାଇବାକୁ ପଡ଼ିବ ନା, ନହେଲେ ସମସ୍ତେ ମୋତେ କେମିତି ପୁଣି ଦେଖିବେ ଯେ?
ଏ ମା, ଦେଖିଲୁ ତ, ତୁ ଖାଲି ବୁଝିଲୁ, ଅଯଥାରେ ବ୍ୟସ୍ତ ହଉଥିଲୁ। ଦେଖିଲୁ, ପରୀକ୍ଷା ହେଲାନି, ବିନା ପରୀକ୍ଷାରେ ସବୁ ପିଲା ପାସ୍। ନା, ତୁ ଖାଲି ଯେ ବର୍ଷ ସାରା ବସି ପାଠ ପଢ଼, ପାଠ ପଢ଼, ପାଠ ପଢ଼ ଖାଲି ଚଲେଇଥିଲୁ। ମୁଁ ଏଇନା ବସିକିନା ଯଦି ସେସବୁ ପାଠ ପଢ଼ିଥାନ୍ତି, ମୋର ବର୍ଷଟେ ସମୟ ନଷ୍ଟ ହେଇନଥାନ୍ତା? ବୁଝିଲୁ ନା?
ବୁଝିଲି।
ବାସ୍।
ବି ଏକ୍ସପେକ୍ଟେସନ୍ ଥିଲା ଯେ ମୁଁ ବୋର୍ଡ଼ ଏକ୍ଜାମରେ 95 ପରସେଣ୍ଟେଜ୍ ଆଣିବି ବୋଲି, କିନ୍ତୁ ମୋତେ ମିଳିଛି ଓନ୍ଲି 94.2 ପରସେଣ୍ଟେଜ୍, ଯେଉଁଥିରେ କି ମୋର ସାଟିସ୍ଫାଇ ନୁହଁ। ଯଦି ଗଭର୍ଣ୍ଣମେଣ୍ଟ ନେକ୍ସଟ ଏକ୍ଜାମ୍ କରିବା ପାଇଁ ଆଲାଉ କରୁଛନ୍ତି, ତେବେ ଡେଫିନେଟଲି ମୁଁ ଟ୍ରାଏ କରିବି, ନେକ୍ସଟ ଏକ୍ଜାମ୍ ପାଇଁ ଆହୁରି ହାର୍ଡ଼ୱାର୍କ କରିବି ଆଉ ଏକ୍ଜାମ୍ ଦେବି, 95 ଏବଭ ପରସେଣ୍ଟେଜ୍ ରଖିକି ଦେଖେଇବି। ସୋ thank you. ଆପଣ କ'ଣ ପଚାରୁଛନ୍ତି? କ'ଣ ପଚାରୁଛନ୍ତି? ମାର୍କରେ ଆମେ ଖୁସି ଅଛୁ କି ନାହିଁ? ଆପଣ କ'ଣ ଜାଣିନାହାନ୍ତି, human rights to be unlimited? ଆମେ ନାଇନ୍ଥରେ 90% ରଖିଥିଲୁ। ମାନୁଛି କପି କରିଥାଉ ପଛକେ, କିନ୍ତୁ ରଖିଥିଲ ନାହିଁ 90%? କିନ୍ତୁ ଏବେ ଟେନ୍ଥରେ ଆମକୁ ବୋର୍ଡ଼ରେ କେତେ ମିଳିଛି? Only 300, only 300 mark ଆମକୁ ମିଳିଛି। ଆମର କ'ଣ ଷ୍ଟାଣ୍ଡାର୍ଡ଼ ନାହିଁ? ସେଇଠି ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ଏତେ ପରସେଣ୍ଟ, ଏତେ ମାର୍କ ମିଳୁଛି ଆଉ ଆମକୁ ପ୍ରାଇଭେଟ୍ ପିଲାମାନଙ୍କୁ ଏତେ କମ୍ ମାର୍କ ମିଳୁଛି କାହିଁକି? ବି ତ ଟେନ୍ଥ ଏକ୍ଜାମ୍ ଦେଇଥିବେ, ଆପଣ ବି ତ ଜାଣିଥିବେ କି ନାଇନ୍ଥରେ ହଉ କି ଟେନ୍ଥର ହାଫ୍ ପର୍ଯ୍ୟନ୍ତ ହଉ, କ'ଣ କିଏ ପ୍ରିପାରେସନ୍ କରିଥାଏ? ସମସ୍ତେ ଅପେକ୍ଷା କରିଥାନ୍ତି ଟେନ୍ଥର ବୋର୍ଡ଼ ଏକ୍ଜାମ୍ ପାଇଁ। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସମସ୍ତେ ଅଧିକ ପରିଶ୍ରମ କରନ୍ତି ଆଉ ଭଲ ରେଜଲ୍ଟ ବି କରନ୍ତି। ଠିକ୍ ସେମିତି ଆମେ ଆଗ ଏକ୍ଜାମ୍ ଗୁଡ଼ାକ ଯାଇତେ ଗୋଟେ ଦେଇ ଦେଇଥିଲୁ। ତ ସେତେବେଳେ ତ କୁହାଯାଇନଥିଲା ଏ ଏକ୍ଜାମ୍ର ରେଜଲ୍ଟ ଗୁଡ଼ାକ ସବୁ ବୋର୍ଡ଼ରେ କାଲକୁଲେଟ୍ ହେବ ବୋଲି। ସେଇଥିପାଇଁ ଆମେ ମନ ଇଚ୍ଛା ପରୀକ୍ଷା ଦେଇଥିଲୁ। ଆଉ ସେ ରେଜଲ୍ଟକୁ ଆପଣ ଆଧାର କରିକି ଆପଣ ବୋର୍ଡ଼ର ରେଜଲ୍ଟ ବନେଇ ଦେଉଛନ୍ତି କେମିତି? ଆମେ କେତେ ଆଶା କରିଥିଲୁ ବୋର୍ଡ଼ରେ ଆମେ ଅଧିକ ପରିଶ୍ରମ କରିବୁ, ଅଧିକ ଭଲ ମାର୍କ ରଖିବୁ ବୋଲି। ଆପଣ ଏମିତି କେମିତି ଗୋଟେ ମାର୍କ ଦେଇ ଦେଉଛନ୍ତି ଆମକୁ? ଆମର କ'ଣ ଷ୍ଟାଣ୍ଡାର୍ଡ଼ ସେୟା? ବର୍ଷେ ହେଲାଣି ଆମେ କେତେ ପରିଶ୍ରମ କରୁଛୁ, ନ ଖାଇ ନ ପିଇ, ରାତି ଅନିଦ୍ରା ହେଇ। ଦେଖନ୍ତୁ, ଅଣ୍ଡର I circles ହେଇଗଲାଣି, ମେକଅପ୍ ସବୁ ଛାଡ଼ି ଆସିଲାଣି, ଲିଭି ଆସିଲାଣି। ଆମେ କେତେ ପରିଶ୍ରମ କରିଛୁ, ସେଥିରେ ଆନାଉନ୍ସ କରିଦେଉଛନ୍ତି କ'ଣ ଏକ୍ଜାମ୍ ହେବନି? ଏ କଥା ଟିକେ ଆଗରୁ ହେଲେ କହିଥାନ୍ତେ, ଆମର ଏତେ ଟାଇମ୍ ବି ଲସ୍ ହେଇନଥାନ୍ତା। ସେତିକି ସମୟରେ ଯଦି ଆମେ ରିଲ୍ ବନେଇ ଦେଇଥାନ୍ତୁ, ଆମର ଆଟଲିଷ୍ଟ ଲାଇକ୍ ଆର୍ ଫଲୋ ବଢ଼େଇ ଯାଇଥାନ୍ତେ। ଏବେ କ'ଣ କହୁଛନ୍ତି, ଆଉ ଥରେ ଏକ୍ଜାମ୍ ଦେବା କଥା? ଯେତେବେଳେ ଏକ୍ଜାମ୍ ବାତିଲ ଉଠିଲା, ସେତେବେଳେ ଆମେ ଖୁସିରେ ବହିପତ୍ର ସବୁ ବିକିଦେଲୁ। ଆଉ ଏବେ କହୁଛନ୍ତି ପୁଣି ଥରେ ଏକ୍ଜାମ୍ ଦିଅ। ଆମେ କ'ଣ ପୁଣି ଆଉ ଥରେ କିଣିବୁ? ସେମିତିରେ 12 ମାସ ଆମେ ପାଠ ପଢ଼ିଲୁଣି, ପୁଣି ଆହୁରି 3 ମାସ ପାଠ ପଢ଼ିବୁ? ଯେବେଠୁ କୁହାଇଗଲା ପରୀକ୍ଷା ବାତିଲ, ଆମେ ଦଶମର ପାଠ ସବୁ ଛାଡ଼ି +2 ପାଇଁ ପ୍ରିପେୟାର କରିଲୁ। ଆମ ଓଡ଼ିଆ ସାହିତ୍ୟ, ଇତିହାସ, ଭୂଗୋଳ ଆମେ ସବୁ ଭୁଲି ସାରିଲୁଣି, ଆମ ମେମୋରିରେ ଆଉ କିଛି ନାହିଁ। ଏବେ ପୁଣି କହୁଛନ୍ତି ପୁଣି ଥରେ ଦଶମର ପରୀକ୍ଷା ଦେବୁ। ସେମିତିରେ ଏଇ ଦୁନିଆ ଜାଣିଛି କେବଳ ସେଇ ଯୁଗର କଥା, ଯୋଉଠି ଲାଇନ୍ ନଥାଇ ପିଲାମାନେ ଖୁଣ୍ଟବତୀ ତଳେ ବସିକି ପାଠ ପଢ଼ିକି ପରୀକ୍ଷା ପାସ୍ କରୁଥିଲେ। ହେଲେ ଏଇ ଯୁଗର ପିଲାମାନଙ୍କର ଦୁଃଖର କଥା କ'ଣ କିଏ ଜାଣନ୍ତି? ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା ବେଳକୁ ମୋବାଇଲ ଧରିକି ବସିଲେ ଦେଖିବ ମୋବାଇଲରେ ଚାର୍ଜ ନଥିବ। ମା ଫୋନରେ ଗପି ଗପି ଚାର୍ଜ ସାରି ଦେଇଥାଏ। ସେପଟେ ମୋବାଇଲ ଯଦି ଟିକେ ଧରିକି ବସୁ, ଭାଇ ପୁଣି କାନ୍ଦିବ, ଦେ ମୁଁ ମୋବାଇଲ ଗେମ୍ ଖେଳିବି। ଆଉ ସେପଟେ ଯଦି ପୁଣି ମୋବାଇଲ ଟିକେ ଧରିକି ବସୁ ଅନଲାଇନ୍ କ୍ଲାସ୍ କରିବା ପାଇଁ, ବାପା ଆସି ବିଗଡ଼ନ୍ତି, ଖାଲି ମୋବାଇଲ ଧରିକି ବସୁଛୁ, ଦଶମ ଏ ବର୍ଷ, ପାଠଶାଠ ନାହିଁ କହିକି ମୋବାଇଲ ଲୁଚେଇ ଦେବେ। କୁହନ୍ତୁ, କେମିତି ଆମେ ଆଟେଣ୍ଡ କରିବୁ ଏକ୍ଜାମ୍ କ୍ଲାସ୍ ଗୁଡ଼ାକ? ଆଉ ଯେତେ ବି ଫାଇନାଲି ଆମେ ଆଟେଣ୍ଡ କରି ବି ଦେଉଥିଲୁ, ତାହେଲେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ସାଙ୍ଗମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସେ, ମାନେ ରିଲ୍ସରେ ନୋଟିଫିକେସନ୍ ଆସେ, ସେଇଥିରେ ଆମର ମାଇଣ୍ଡ ସବୁ ଡିଷ୍ଟ୍ରାକ୍ଟ ହେଇଯାଏ, ଯେଉଁଥିପାଇଁ କି ଆଉ କ୍ଲାସ୍ ଆମେ ଆଟେଣ୍ଡ କରିପାରୁନଥିଲୁ। ଆଉ ତାପରେ ବି ଯଦି ଆମେ ସବୁ କିଛି ଛାଡ଼ି ଆଟେନସନ୍ ନେଇକି ଆମେ କ୍ଲାସ୍ ଆଟେଣ୍ଡ ବି କରୁଥିଲୁ, 2 ମିନିଟ୍ ଯାଇଥିବ କି ନାହିଁ, ଏତେ ନିଦ ଲାଗେ, ଏତେ ନିଦ ଲାଗେ ଯେ ଶେଷରେ ନେଟୱାର୍କ ପ୍ରୋବ୍ଲେମ୍ ବାହାନା କରି ଆମେ ଶୋଇପଡ଼ୁଥିଲୁ। କେତେ କଷ୍ଟ କରୁଥିଲୁ ଆମେ କ୍ଲାସ୍ ଟିକେ ଆଟେଣ୍ଡ କରିବା ପାଇଁ।
ଆଉ ଦେଖୁଛନ୍ତି ତ ବାହାରେ ଯେମିତି ପରିସ୍ଥିତି ହେଇଛି, କେତେବେଳେ ଲକଡାଉନ, କେତେବେଳେ ସଟଡାଉନ ଚାଲିଛି। ଲେଖୁ ଲେଖୁ ଖାତା ଥରେ ସରିଗଲା। ବାହାରକୁ ବାହାରିଲି ଖାତା କିଣିବା ପାଇଁ, ଦେଖିଲା ବେଳେ ଦୋକାନ ବଜାର ବନ୍ଦ। କ'ଣ ନା ସଟଡାଉନ ଚାଲିଛି। କ'ଣ କରିବି? ବାଧ୍ୟ ହେଇକି କାନ୍ଥ ବାଡ଼ରେ ମୋତେ ଲେଖିବାକୁ ପଡ଼ିଥିଲା। ବାପାଙ୍କଠୁ ବି ମଧ୍ୟ ଭୟ ସଦା ଶୁଣିବାକୁ ପଡ଼ିଥିଲା, ଘର ସାରା ଗାରୁଛୁ ବୋଲି। ଜାଣିଛନ୍ତି କେତେ କଷ୍ଟ ରହୁଥିଲା? ଲେଖିବା ପାଇଁ ମଧ୍ୟ ପେପର ଖଣ୍ଡେ ନଥିଲା ଯେତେବେଳେ। ଏ ଯୁଗର ଦୁଃଖ କଥା ତ ଆପଣମାନେ କେହି ଜାଣନ୍ତିନି। କେବଳ ଆସିକି କହିଦେବେ ଆଉ ଥରେ ପରୀକ୍ଷା ଦିଅ। ଏତେ ସହଜ ହେଇଛି ନା କ'ଣ ପୁଣି ଆଉ ଥରେ ପରୀକ୍ଷା ଦେବାଟା? କାହିଁକି ନା ପୁଣି ଆଉ ସେସବୁ ପାଠ ପଢ଼ି ହେବନି। ଗୋଟେ ମିନିଟ୍ ଏବେ ବସିଲା ବେଳକୁ ଗୋଡ଼ ହାତ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। ପୁଣି ଆହୁରି 3 ମାସ ବସି ପାଠ ପଢ଼ିବୁ ନା? ପସିବୁଲ୍ ନାହିଁ, ଅସମ୍ଭବ। ବହୁତ କଷ୍ଟରେ ଏତିକି ମାର୍କ ବି ମିଳିଛି। ଯଦି ପୁଣି ପରୀକ୍ଷା ଦେବି, ତାହେଲେ ଏତିକି ବି ମିଳିବ ନା ନାହିଁ ତାହା ବି ସନ୍ଦେହ। ମୋର ବିନୀତ ଅନୁରୋଧ ଏ ବୋର୍ଡ଼ କର୍ତ୍ତୃପକ୍ଷମାନଙ୍କୁ, ଦୟାକରି ଆମର ମାର୍କ ତୁରନ୍ତ ବଢ଼ାଯାଉ, ନହେଲେ ଆମେ ଏଠି ଆନ୍ଦୋଳନ କରିବୁ, ଆନ୍ଦୋଳନ ବିକ୍ଷୋଭ କରିବୁ, ସରକାରଙ୍କ ବିରୁଦ୍ଧରେ ନାରା ଦେବୁ। ଆଉ ଯଦି କିଛି ନ ପାରିବୁ, ଶେଷରେ ଏଠି ସମସ୍ତଙ୍କ ଆଗରେ ବି ସଡ଼କରେ ଆତ୍ମହତ୍ୟା କରିବୁ। ତେଣୁ ଯେତେ ଜଲ୍ଦି ପାରିବେ ଆପଣ ଆମର ମାର୍କ ବଢ଼ାନ୍ତୁ। ଆମେ କିନ୍ତୁ ଆଉ ପରୀକ୍ଷା ଦେଇପାରିବୁନି।
ଆଜ୍ଞା, କ'ଣ ଆଉ କହିବି? ବିନା ପରୀକ୍ଷାରେ ପାସ୍ ହେଇଗଲୁ ଆମେ ଆଜ୍ଞା, ସେଇଟା ହେଉଛି ଆମର ସୌଭାଗ୍ୟ। ଆମକୁ ଆଉ କିଛି ଦରକାର ନାହିଁ। ଆମେ ବହୁତ ଖୁସି ଆଜ୍ଞା, ମୁଁ ବହୁତ ଖୁସି। ବର୍ଷଟା ମୋର ବଞ୍ଚିଗଲା, ପାଠ ପଢ଼ିବାକୁ ପଡ଼ିଲାନି ଆଉ ପରୀକ୍ଷାର ସେଇ ଟେନସନ୍ ନେବାକୁ ପଡ଼ିଲାନି, ଆଉ ଭଲରେ ଭଲରେ ଆମେ ସୁରୁଖୁରୁରେ ପାସ୍ ହେଇଗଲୁ। ଯାହା ହଉ, ଆମ ସରକାର ଆଜ୍ଞା ବହୁତ ଭଲ। 2 ଟଙ୍କିଆରେ ମାଗଣା ଚାଉଳ ଦେଇ ଦେଉଛନ୍ତି, 5 ଟଙ୍କିଆ ମିଲ୍ ଦେଇ ଦେଉଛନ୍ତି, ଆଉ ଏବେ ବିନା ପରୀକ୍ଷାରେ ପାସ୍ କରିଦେଉଛନ୍ତି। ଆଉ ଆଜ୍ଞା, ଏମିତି ସରକାର ଜିନ୍ଦାବାଦ। ମୋର ଗୋଟେ ଅନୁରୋଧ ସରକାରଙ୍କୁ ଜଣାଇବେ ଯେ ଯଦି ଏମିତି ଭବିଷ୍ୟତରେ ବିନା ଇଣ୍ଟରଭ୍ୟୁରେ ଗୋଟେ ଗୋଟେ ସରକାରୀ ଚାକିରି ଖଣ୍ଡେ ଦେଇଦିଅନ୍ତେ, ତାହେଲେ ଆମେ ଚିର ଉପକୃତ ହେଉନ୍ତୁ।